ପ୍ରିୟ ସାଥୀଗଣ, ଶୁଭ ରଜନୀ। ଆମେ କିଛି ପବିତ୍ର ନାରୀଙ୍କର ନାଁ ନେବା। ତା ଭିତରେ ସୀତା, ସାବିତ୍ରୀ, ଅନସୂୟା ନାହାନ୍ତି, କିନ୍ତୁ ଉଚ୍ଚ କୋଟିରା ମହାମାନ୍ୟା, ଏହାଙ୍କର ପାଦଧୂଳି ଭାଗ୍ୟବାନ ଲୋକ ପାଇଥାନ୍ତି। କିନ୍ତୁ ଅହଲ୍ୟା, ଦ୍ରୌପଦୀ, କୁନ୍ତୀ, ତାରା, ମନ୍ଦୋଦରୀ ତଥା ପଞ୍ଚକନ୍ୟା ସ୍ମରେ ନିତ୍ୟଂ ମହାପାତକ ନାଶନ। ଅହଲ୍ୟା, ଦ୍ରୌପଦୀ, କୁନ୍ତୀ, ତାରା, ମନ୍ଦୋଦରୀ, ଏମାନେ ନାରୀ ହେଲେ ବି କନ୍ୟା, ଏମାନେ ପବିତ୍ର ଆତ୍ମା। କିନ୍ତୁ ଗାନ୍ଧାରୀ, ଯିଏକି ଆଖିରେ ସାରା ଜୀବନ ପଟି ବାନ୍ଧି ରହିଥିଲା, ତା ବିଷୟରେ ଆପଣ ନିଶ୍ଚୟ ଭାବିଥିବେ କାହିଁକି ସେ ପଟି ବାନ୍ଧିଥିଲା। ଏ ବିଷୟରେ ଆମେ ଗଳ୍ପର ଶେଷରେ ବୁଝିବା। ଆମେ ତ ସେ ଯୁଗର ଲୋକ ନୁହଁ, ଆମ ପୁରାଣକାରମାନେ ଯାହା ଯାହା କହିଛନ୍ତି ଆମେ ତାକୁ ମାନି ନେଉଛେ। ନା ଆପଣ ଦେଖିଛନ୍ତି ନା ମୁଁ ଦେଖିଛି। ଗାନ୍ଧାରୀ ଆଖିରେ ପଟି ବାନ୍ଧିଥିଲା କାହିଁକି? ସେ ଯୁଗର ନାରୀମାନେ ନିଜର ଭାଗ୍ୟ ଓ ଭବିଷ୍ୟତ ପାଇଁ ସତର୍କ ଥିଲେ। ଗାନ୍ଧାରୀ ଠିକ୍ ସେମିତି, ତା ଭରସା ଥିଲା, ଭୟ ବି ଥିଲା, ଯଦି ମୋର ଦୃଷ୍ଟି ମୋ ସ୍ୱାମୀଙ୍କ ଉପରେ ପଡ଼ିଯାଏ ତାଙ୍କର କିଛି ଅମଙ୍ଗଳ ହେବ କି, ଆଉ ମୋତେ ବୈଧବ୍ୟ ଯନ୍ତ୍ରଣା ଭୋଗିବାକୁ ପଡ଼ିବ କି? କାରଣ ସେ ପିତ୍ରାଳୟରେ ଥିଲାବେଳେ ଅବଗତ ଥିଲା ଯେ ସେ ଉଆଁସୀ କନ୍ୟା, ତାର ଜନ୍ମ ହେଇଥିଲା ଅମାବାସ୍ୟାରେ। ଏଇ ଉଆଁସୀ କନ୍ୟାଙ୍କ ଭାଗ୍ୟ ବଡ଼ ବିଚିତ୍ର। ଜଣେ କନ୍ୟା ଉଆଁସୀ ହେଲା କାହିଁକି? ତା କାରଣ ପୂର୍ବ ଜନ୍ମର ଦୁଷ୍କୃତ। ଏ ବିଷୟରେ ତ ଅନେକ କାହାଣୀ ଅଛି ଏବଂ ଏଇ ଗାନ୍ଧାରୀ ପଟି ବାନ୍ଧିଥିଲା ନିଜ ଦୃଷ୍ଟିରୁ ସ୍ୱାମୀକୁ ରକ୍ଷା କରିବା ପାଇଁ ବୋଲି ଆମେ ଅବଗତ ହେଲେ। ତାଠାରୁ ଜନ୍ମ ହେଇଥିବା 100 ପୁତ୍ର ସମସ୍ତେ ଦୁଶ୍ଚରିତ୍ର ବୋଲି ବ୍ୟାସଦେବ ତାଙ୍କ ନାଁ ଆରମ୍ଭରେ ଦୁ ଦେଇଥିଲେ। ଏପରିକି କନ୍ୟାର ନାଁ ଦୁଶୀଳା ରଖିଥିଲେ, ଦୁଷ୍ଟ ଚରିତ୍ର। ଓ ତାର ସ୍ୱାମୀ ଥିଲା ଜନ୍ମାନ୍ଧ ଧୃତରାଷ୍ଟ୍ର। ସେ ବିଷୟରେ ଆମେ ଏ ଗପରୁ ଅବଗତ ହେଇପାରିବା। ହସ୍ତିନାର ଯୁବରାଜ ଥିଲେ ଜନ୍ମାନ୍ଧ ଧୃତରାଷ୍ଟ୍ର, ଜ୍ୟେଷ୍ଠ। ମଧ୍ୟମ ପୁତ୍ର ପଣ୍ଡୁ ମହାଶକ୍ତିମାନ ଥିଲେ, ପ୍ରଜାପ୍ରିୟ ଥିଲେ। ବିରାଟ ବାହୁବଳେ କୀଚକ ବାହୁବଳେ ବିରାଟ ରାଜା ଭଳି, କୀଚକ ବାହୁବଳେ ବିରାଟ ରାଜା, ଏ ଯେଉଁ ଉକ୍ତିଟା ଅଛି, ପଣ୍ଡୁଙ୍କ ବାହୁବଳେ ଧୃତରାଷ୍ଟ୍ର ରାଜା। ଦୁର୍ଭାଗ୍ୟ ହେତୁ ଋଷିଙ୍କ ଅଭିଶାପରୁ ମଧ୍ୟମ ବୟସରେ ପଣ୍ଡୁ ଚାଲିଗଲେ। ତାଙ୍କ ପାଖରେ ସେତେବେଳେ ବିଧବା ପତ୍ନୀ ରହିଗଲେ, 5ଟି ଶିଶୁ ରହିଗଲେ। ଏଣେ ଧୃତରାଷ୍ଟ୍ର ପାଖରେ ରହିଗଲେ ଗାନ୍ଧାରୀ ଓ ତାର 100 ପୁତ୍ର। ଏସବୁ କେମିତି ହେଲା? ଦି ହାତ ପଛକୁ ଯିବା। ଗାନ୍ଧାର ରାଜା ସୁବଳ ବହୁ ସନ୍ତାନର ପିତା ଥିଲେ। ତାଙ୍କର ଏକ କନ୍ୟା ଥିଲା ଗାନ୍ଧାରୀ। କାହିଁକି?
ନା ଗାନ୍ଧାର ରାଜକନ୍ୟା ହେତୁ ତାକୁ ତା ପିତାମାତା ଓ ତାର ଅଗ୍ରଜମାନେ ଅତି ଗେହ୍ଲାରେ ଶ୍ରଦ୍ଧାରେ ଗାନ୍ଧାରୀ ଡାକୁଥିଲେ। ସେଇ ଗାନ୍ଧାରୀ ଯେ ଉଆଁସୀ କନ୍ୟା, ଏ କଥା ସୁବଳ ଅବଗତ ଥିଲେ। ତେଣୁ ବିଜ୍ଞ ଲୋକଙ୍କ ସହ ପରାମର୍ଶ କଲେ, ଏହାର ବିବାହ କେମିତି ହେବ, କ'ଣ କଲେ ଆ ଜୀବନରେ ବୈଧବ୍ୟ ଦୁଃଖ ଆସିବନି। ସେ ସମୟରେ ଯାହା ଯାହା ନିୟମ ଥିଲା, ଏଭଳି କନ୍ୟାର ବାହାଘର ସାହାଡ଼ା ଗଛ ସହ ବା କଦଳୀ ଗଛ ସହ ବା ଅଣ୍ଡିରା ଛେଳି ସହ କରାଯାଉଥିଲା। ରାଜପଣ୍ଡିତ କହିଲେ, ସାହାଡ଼ା ଗଛ ସହ ବିବାହ କରିଦେବା ଏବଂ ସେତେବେଳେ ବିବାହ ସରିଯିବ, ଗଛଟି ମରିଯିବ ଏବଂ ଏହାର ଏଇ ଉଆଁସୀ ଦୋଷ କଟିଯିବ। ଆଉ ଯଦି ଉଆଁସ ପୁତ୍ର ମିଳିଯାଏ ତାହେଲେ ଭୟ କିଛି ନାହିଁ, ମାନେ ଯେଉଁ ପୁଅ ଅମାସ ଜନ୍ମ ହେଇଥିବ ସେଠି ଉଆଁସୀ କନ୍ୟା ବାହା ହେଲେ ସମସ୍ୟା କିଛି ନାହିଁ। ସେମିତି ପୁଅ ଖୋଜିବା କଷ୍ଟକର। ଭୀଷ୍ମଙ୍କ କଡ଼ା ଶାସନରେ ସମସ୍ତ ରାଜା ଆତଙ୍କିତ। ତେଣୁ ଖବର ପାଇଲେ ଯେ ଗାନ୍ଧାରୀ ଏକ ଲାବଣ୍ୟବତୀ ସୁକୁମାରୀ କନ୍ୟା ଅଛି। ତେଣୁ ସୁବଳଙ୍କୁ ବୁଝାଇଲେ ସେ କେବେ କନ୍ୟା ଦେବେନି। ତାଙ୍କୁ ଅନୁରୋଧ କଲେ, ଯଦି ତୁମେ ରାଜ୍ୟର ଓ ପ୍ରଜାଙ୍କର ଅମଙ୍ଗଳ ନ ଚାହଁ ତାହେଲେ ମୁଁ ଯାହା ଚାହିଁବି ତାହା ଦେବ। ବାଧ୍ୟ ହିଁ ଗାନ୍ଧାରର ରାଜା ସୁବଳ ହଁ ଭରିଲେ ଓ ଗାନ୍ଧାରୀ ଆସିଲେ। ଗାନ୍ଧାରୀ ଆସି ସାରା ଜୀବନ ପଟି ବାନ୍ଧି ରଖିଲେ। ଏହା ତାଙ୍କର ଭାଇ ଶକୁନିକୁ ଭଲ ଲାଗୁନଥିଲା। ପ୍ରତିଶୋଧ ନେବା ପାଇଁ ଭୀଷ୍ମଙ୍କ ଠାରୁ ସେ ଭଉଣୀ ସାଙ୍ଗରେ ଆସିଥିଲା। ମାନେ ଯେତେବେଳେ ପିଲାମାନେ କିଶୋର ହେଇଗଲେ, ସେତେବେଳେ ଦୁର୍ଯ୍ୟୋଧନ ଜାଣିଲା ଯେ କୁନ୍ତି ପାଖରେ ଯେଉଁ ପାଞ୍ଚଟି ପିଲା ଅଛନ୍ତି ସେମାନେ ପୁଣ୍ୟ ବଳରୁ ପାଇ ମିଳିଛନ୍ତି, କିନ୍ତୁ ସେ ପରଶ୍ରୀ କାତର ଥିଲା। ରାଜସଭାକୁ ଯେତେବେଳେ ପାଞ୍ଚ ଭାଇ ଆସୁଥିଲେ, ସେତେବେଳେ ସେ ତାଙ୍କୁ ପରିହାସ କରି ଲଜ୍ଜା ଦେବା ପାଇଁ କହୁଥିଲା, ଧର୍ମ ନନ୍ଦନ ବସ, ଯୁଧିଷ୍ଠିର ନୀରବ, ପବନ ପୁତ୍ର ବସନ୍ତୁ, ଭୀମ ନୀରବ, ଇନ୍ଦ୍ର ତନୟ ବସ, ସେ ବା କ'ଣ କହିବେ, ଅଶ୍ୱିନୀ କୁମାର ସୁତ ବସ, ପଣ୍ଡୁ ତନୟ ବସ। ଏହା ଶୁଣି ଶୁଣି ସମସ୍ତେ ଲଜ୍ଜିତ ହେଉଥିଲେ ବି ଧୃତରାଷ୍ଟ୍ର କିଛି ନ କହୁଥିବାରୁ, ଭୀଷ୍ମ ଚୁପଚାପ ଥିବାରୁ ଭୀମ କ୍ରୋଧିତ ହେଲେ। କ'ଣ କହିଲେ ଦୁର୍ଯ୍ୟୋଧନ ଅପମାନିତ ହେବ ବୋଲି ସେ ମାଧବଙ୍କୁ ପଚାରିଲେ, ଶ୍ରୀକୃଷ୍ଣଙ୍କୁ ପଚାରିଲେ। ଶ୍ରୀକୃଷ୍ଣ କହିଲେ, କାଲି ତୁମେ ସଭାରେ ବସିଲା ବେଳେ କହିବ, ହଁ ହଁ ଗୋଲକ ପୁତ୍ର ବସୁଛି। ତାହା ହିଁ ହେଲା। ସେ ଅନ୍ନ ନିଦ୍ରା ତ୍ୟାଗ କରି ଘୋଷିଲା, ଗୋଲକ ଗୋଲକ ଗୋଲକ। ପରଦିନ ସଭାରେ ପବନ ପୁତ୍ର ବସ ବୋଲି ଦୁର୍ଯ୍ୟୋଧନ କହିଲାରୁ ସେ କହିଲେ, ହଁ ହଁ ଗୋଲକ ପୁତ୍ର ବସୁଛି। ଅନ୍ୟକୁ ଥଟ୍ଟା କରିବା ସହଜ, କିନ୍ତୁ ଥଟ୍ଟା ସହିବା କଷ୍ଟକର। ସେ ଅଜ୍ଞାନ ହେଇଗଲା, ମୋ ବାପାଙ୍କ ନାଁ କ'ଣ ଗୋଲକ? ସେ ସେଠୁ ସିଧା ଉଠିଲା, ମା ପାଖକୁ ଗଲା। ମା, ଗୋଲକ ଶବ୍ଦର ଅର୍ଥ କ'ଣ? ସେ କିଏ? ମୋତେ ଭୀମ କାହିଁକି କହିଲା ଯେ ଗୋଲକ ପୁତ୍ର ବସ? ବାପାଙ୍କ ନାଁ ତ ଧୃତରାଷ୍ଟ୍ର, ଗୋଲକ କିଏ? ମୋତେ ନ କହିବୁ ତ ମୁଁ ଅନ୍ନ ଗ୍ରାସ କରିବିନି, ଜଳପାନ କରି ବଞ୍ଚିବି, ତାର ମରିବି। କେବେ ବି ସଂସ୍କାର ନ ଦେଇଥିବା ପିଲାଙ୍କୁ ଗାନ୍ଧାରୀ କହିଲା, ବାପା, ଗୋଲକ ଅର୍ଥ ସାହାଡ଼ା ଗଛ। ତୋ ବାପାଙ୍କର ସୁରକ୍ଷା କାମନା କରି ତୋ ଅଜା ପ୍ରଥମେ ମୋର ବିବାହ ସାହାଡ଼ା ଗଛ ସହ କରାଇଥିଲେ ଏବଂ ସେଇ ସାହାଡ଼ା ଗଛ ମରିଯାଇଥିଲା, ବାପା ବଞ୍ଚିଗଲେ। କଥାକୁ ଭୁଲେଇ ଦେଲା। ହେଲେ ଯେତେବେଳେ ରାଜସଭା ସରିଲା, ଦୁର୍ଯ୍ୟୋଧନ ଜିଦିକଲା ଧୃତରାଷ୍ଟ୍ରଙ୍କ, ବାପା, ଆପଣ ପିତାମହଙ୍କୁ କୁହନ୍ତୁ ସେ ଗାନ୍ଧାର ଆକ୍ରମଣ କରିବେ ଏବଂ ରାଜ ପରିବାରର ସମସ୍ତଙ୍କୁ ବନ୍ଦୀରେ ରଖିବେ, କାରଣ ସେ ଗୋଲକ ସହ ମାଆର ବାହାଘର କରିଛନ୍ତି। ଏବଂ ତାହା ହିଁ ହେଲା। ଏଇ ଶକୁନି ଯିଏ ଏବେ ଆସି ରାଜସଭାରେ ଥିଲା, ସେତେବେଳେ ସେ ଆସିନଥିଲା। ସେ କେବେ ଆସିଥିଲା, କେମିତି ଆସିଥିଲା, ପରେ ଆଲୋଚନା କରିବା। ଏବେ ସମସ୍ତେ ବନ୍ଦୀରେ ରହିଲେ ହସ୍ତିନା ନଗରୀରେ, ରୁଦ୍ଧ କାରାଗୃହରେ। ସେମାନେ ସମସ୍ତେ ପ୍ରଚୁର ଜଳପାନ କରୁଥିଲେ, ଖାଦ୍ୟ ନାହିଁ। ଜଣଙ୍କ ପାଇଁ ଖାଦ୍ୟ ଯଥେଷ୍ଟ ହେଉନଥିଲା। ହେଲେ ଏଇ ସମସ୍ୟା ଭିତରେ ତାଙ୍କର ଜୀବନ ଅତିବାହିତ ହେଇଥିଲା ଓ ଉଆଁସୀ କନ୍ୟା ଗାନ୍ଧାରୀ ନିଜ ପିତୃ ପରିବାରର ଏ ଦୁରବସ୍ଥାକୁ ଶୁଣି ଶୁଣି ଅଶ୍ରୁ ବିସର୍ଜନ କରୁଥିଲା, କାରଣ ତାର ଉଆଁସ ଦୋଷ ପାଇଁ ଆଜି ସେ କୁଳାଙ୍ଗାର ପୁତ୍ରମାନଙ୍କର ଜନନୀ। ଅନ୍ଧ ବ୍ୟକ୍ତିତ୍ୱର ଅଧିକାରୀ ସ୍ୱାମୀ ସଂସାରରେ କି ଦେଖିପାରନ୍ତିନି। ପୁତ୍ର ମୋହରେ ଅନ୍ଧ ହୋଇ ସିଏ ବି ଏ ଭୁଲ କଲେ ଓ ମୋ ପିତୃ ପରିବାର ଏବେ ମୋ ଶ୍ୱଶୁର ଘର କାରାଗାରରେ ବନ୍ଦୀ, କାରଣ ମୁଁ ଉଆଁସୀ କନ୍ୟା। ଆମେ ଗପଟି ଶୁଣିଲେ। କାହିଁକି ଗାନ୍ଧାରୀ ଉଆଁସୀ କନ୍ୟା ହେଲା, ଏ ବିଷୟରେ ପରେ ମୁଁ ଆପଣଙ୍କୁ କହିବି। ଆଜି ଏତିକି। ଆପଣମାନେ ମତାମତ ଦେବେ, ସବସ୍କ୍ରାଇବ୍ କରିବେ। ଇତି ଆପଣଙ୍କର ପ୍ରିୟ ଗାଳ୍ପିକ କୁଳମଣି ପଣ୍ଡା। ନମସ୍କାର।